ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତାଦାବିରେ ପଦଯାତ୍ରା ଓ ବିଡ଼ିଓଙ୍କୁ ଦାବୀପତ୍ର ପ୍ରଦାନ। ଓଡ଼ିଶା ଜନସଚେତନତା ମଞ୍ଚ ପକ୍ଷରୁ ଆବାହକ ସତ୍ୟବ୍ରତ ଦାସ 2019 ମସିହା ଜୁଲାଇ ମାସ 10 ତାରିଖରୁ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକଠାରୁ ପଦଯାତ୍ରାରେ ବାହାରି ରାଜ୍ୟର ପ୍ରତ୍ୟେକ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ପ୍ରଦାନ ଦାବି କରି ଏକ ଦାବିପତ୍ର ବିଡ଼ିଓଙ୍କ ଜରିଆରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରୁଛନ୍ତି।
ଆଚ୍ଛା, ଆପଣଙ୍କର ଏଇ ଯୋଉ ପଦଯାତ୍ରା ଚାଲିଛି, ଆରେ ପଦଯାତ୍ରାର ଉଦ୍ଦେଶ୍ୟ କଣ? କାହିଁକି ଆପଣ ପଦଯାତ୍ରା କରୁଛନ୍ତି?
ସାର୍, ମୋ ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବିରେ ଓଡ଼ିଶାର 314 ବ୍ଲକ ପହଞ୍ଚିବା ପାଇଁ ପ୍ରୟାସ ଜାରି ରଖିଛି ଏବଂ ପ୍ରତ୍ୟେକ ବ୍ଲକକୁ ବ୍ଲକ ଯାଇ ବିଡ଼ିଓ ସାର୍ଙ୍କୁ ଭେଟି ବିଡ଼ିଓ ସାର୍ଙ୍କ ମାଧ୍ୟମରେ ମହାମହିମ ରାଷ୍ଟ୍ରପତିଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଏକ ଦାବିପତ୍ର ଦେଉଛି। ତା ସହ ମୋର ଏ ସଂଘର୍ଷ ଜାରି ରହିଛି କି ଏ ବିଷୟଟି କିଭଳି ଭାବେ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କ ବିଷୟବସ୍ତୁ ହେବ। ମୁଖ୍ୟତଃ ମୁଁ ଏ ପଦଯାତ୍ରା ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରୁ ବାହାରିଛି ଜୁଲାଇ 10, 2019 ମସିହାରୁ। ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ବରଗଡ଼, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ଅନୁଗୁଳ, ଢେଙ୍କାନାଳ ଜିଲ୍ଲାର ସମସ୍ତ ବ୍ଲକ ପହଞ୍ଚି ସାରିଛି। ତାପରେ କଟକ ଜିଲ୍ଲାର ବର୍ତ୍ତମାନ ସୁଦ୍ଧା ଆଠଗଡ଼ ଏବଂ ବାଙ୍କି ସବ୍ ଡିଭିଜନର ସମସ୍ତ ବ୍ଲକ ପହଞ୍ଚି ସାରି ଏବେ ଆସି ନୟାଗଡ଼ ଜିଲ୍ଲାରେ ଚାଲିଛି। ନୟାଗଡ଼ରେ ବର୍ତ୍ତମାନ ସୁଦ୍ଧା ଭାପୁର, ଖଣ୍ଡପଡ଼ା ଏବଂ ଆଜି ଆସି ଗଣିଆ ବ୍ଲକରେ ପହଞ୍ଚି। ଆଜି ସୁଦ୍ଧା ମୋର ପଦଯାତ୍ରା 490 ଦିନରେ ପହଞ୍ଚି ଏବଂ 490 ଦିନ ମଧ୍ୟରେ ବର୍ତ୍ତମାନ ସୁଦ୍ଧା 270ଟି ବ୍ଲକ ପହଞ୍ଚି ସାରିଛି। 271 ନମ୍ବର ଗଣିଆ ବ୍ଲକ ଆଜି ଆସି ପହଞ୍ଚି ଏବଂ ୟା ମଧ୍ୟରେ 8600 କିଲୋମିଟର ଅଧିକ ପଦଯାତ୍ରା ମାଧ୍ୟମରେ ଅତିକ୍ରମ କରିସାରିଲେଣି। ଲକ୍ଷ୍ୟ ରଖିଛି ଓଡ଼ିଶାର 314 ବ୍ଲକକୁ ପଦଯାତ୍ରା ମାଧ୍ୟମରେ ପହଞ୍ଚିବା ପାଇଁ।
ନାଇଁ, ଆପଣ ଆଶା କରୁଛନ୍ତି କି ଯେ ନିଶ୍ଚିତ ଭାବରେ ସରକାର ଆପଣଙ୍କର ଦାବି ନିଶ୍ଚିତ ଭାବରେ ଗ୍ରହଣ କରିବେ?
ସାର୍, ଯେତେବେଳେ ଗୋଟେ ପିଲା ଏକ୍ଜାମ ଦଉଥିବ, ଧରି ନିଅନ୍ତୁ ଜଣେ ଦଶମ ପରୀକ୍ଷା ଏକ୍ଜାମ ଦଉଛି, ଆପଣ ଯାଇ ତାକୁ ପଚାରିବେ ପରୀକ୍ଷାରେ ପାସ୍ କରିବ ନା ଫେଲ୍ ହବ, ଅବଭିୟସଲି ସେ କହିବ ପାସ୍ ହବ, ଫେଲ୍ ତ କେବେ କହିବନି। କିନ୍ତୁ ଯେହେତୁ ଆପଣ ମତେ ପଚାରିଛନ୍ତି, ମୋ ଉତ୍ତର ଏଇଆ ହେଲା, ଯେ ପର୍ଯ୍ୟନ୍ତ ସଫଳ ନ ହେଇଛି ସେ ପର୍ଯ୍ୟନ୍ତ ମୋ ସଂଗ୍ରାମ ଜାରି ରହିବ।
ଆଉ ଟିକେ ଆପଣ ଗୋଟେ ଆମେ ପ୍ରତିକ୍ରିୟା ନେବାକୁ ଚାହୁଁଛୁ ଯେ ଅନେକ ବାର ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟର ପାହ୍ୟାର ମାନ୍ୟତା ପାଇଁ ଦାବି ଉଠିଛି, ଯୋଉଟା କି ଆଜି ପର୍ଯ୍ୟନ୍ତ କେନ୍ଦ୍ର ସରକାର ମାନ୍ୟତା ପ୍ରଦାନ କରିପାରିନାହାନ୍ତି। ଏ ସମ୍ପର୍କରେ ଆପଣ କଣ କହିବେ?
ନାଇଁ, ଅନେକ ବାର ନୁହଁ, ମୁଁ କହିଦଉଛି, 1996 ମସିହାରେ ଯେତେବେଳେ ଓଡ଼ିଶାରେ କଂଗ୍ରେସର ସରକାର ଥିଲା, ସେମାନେ ବି ଡିମାଣ୍ଡ କରୁଥିଲେ। ଯେତେବେଳେ ନବୀନ ପଟ୍ଟନାୟକଙ୍କ ସରକାର ଅଛି, ସେମାନେ ବି ଡିମାଣ୍ଡ କରୁଛନ୍ତି। ଭାରତୀୟ ଜନତା ପାର୍ଟି ବି ଯିଏ ଆମର ହେଲା, ସେମାନେ ବି ଏଇ ସ୍ୱତନ୍ତ୍ର ରାଜ୍ୟ ପାଇବା ପାଇଁ ଆଗ ଗୋଟେ ନାରା ଦଉଥିଲେ, ଆଗ ମାଟି ପରେ ପାର୍ଟି। ଏଇଟା 4.5 କୋଟି ଓଡ଼ିଆଙ୍କ ବିଷୟ। କିଏ ଉଠଉଛି କଣ କରୁଛି ସେଇଟା ଅଲଗା କଥା, ବଟ୍ ଓଡ଼ିଶା ପାଇଁ ଉଠୁଛି, ଓଡ଼ିଆ ଲୋକଙ୍କ ପାଇଁ ଉଠୁଛି, ସେଇଟା ହଉଛି ମୁଖ୍ୟ ବିଷୟ। ଏବଂ ମୋ ପ୍ରୟାସ ହେଲା ଏ ବିଷୟକୁ 4.5 କୋଟି ଓଡ଼ିଆଙ୍କ ବିଷୟବସ୍ତୁ କରିବା ଏବଂ ସଂଗ୍ରାମ ଜାରି ରଖିବା। ଆପଣ ଯୋଉ କହିଲେ ହେଇପାରିନି, 14 ଫାଇନାନ୍ସ କମିଶନ ଯେତେବେଳେ ବସିଥିଲା, 14 ଫାଇନାନ୍ସ କମିଶନରେ ସୁପାରିଶ ମଧ୍ୟ ସରିଛି। ଯୋଉ ପାଞ୍ଚଟି ରାଜ୍ୟ ନାଁ ସୁପାରିଶ କରାଯାଇଛି, ଆନ୍ଧ୍ରପ୍ରଦେଶ, ଓଡ଼ିଶା, ରାଜସ୍ଥାନ, ବିହାର, ଗୋଆ। 14 ଫାଇନାନ୍ସ କମିଶନ ଅଲରେଡି ସୁପାରିଶ ସରିଛି, ବୋଧହୁଏ କିଛି କାରଣବଶତଃ ରହିଯାଇଛି। କିନ୍ତୁ ମୋ ପ୍ରୟାସ ହେଲା 4.5 କୋଟି ଓଡ଼ିଆଙ୍କ ବିଷୟବସ୍ତୁ କରି ଏ ସଂଘର୍ଷକୁ ଜାରି ରଖିବି, ଆଉ ଯେ ପର୍ଯ୍ୟନ୍ତ ସଫଳ ନ ହେଇଛି ସଂଘର୍ଷ ଜାରି ରହିବ ସେ ପର୍ଯ୍ୟନ୍ତ।
ଧନ୍ୟବାଦ।
ସେ ଆଜି ପର୍ଯ୍ୟନ୍ତ 480 ଦିନରେ ପଦଯାତ୍ରା କରି 27 ଗୋଟି ଜିଲ୍ଲାର 270ଟି ବ୍ଲକ ପରିକ୍ରମା କରିଥିବା ବେଳେ ମଙ୍ଗଳବାର ଗଣିଆ ବ୍ଲକରେ ପହଞ୍ଚିଥିଲେ। ଗଣିଆଠାରେ କନ୍ଧମାଳ ସାଂସଦଙ୍କ ଜିଲ୍ଲା ପ୍ରତିନିଧି ସଦାଶିବ ମିଶ୍ର ତାଙ୍କୁ ପାଛୋଟି ଆଣିଥିଲେ। ଗଣିଆ ବଜାର ପରିସରରେ ଗଣିଆର ସାମ୍ବାଦିକମାନଙ୍କ ତରଫରୁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ଗଣିଆ ସରପଞ୍ଚଙ୍କ ପ୍ରତିନିଧି ତଥା ବିଜୁ ଜନତା ଦଳର ଗଣିଆ ପଞ୍ଚାୟତ ସଭାପତି ଅଜୟ କୁମାର ଲେଙ୍କା ତାଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ପଦଯାତ୍ରାରେ ଗଣିଆର ବହୁ ବୁଦ୍ଧିଜୀବୀ, ସାମ୍ବାଦିକ ଏକତ୍ରିତ ହୋଇ ଗଣିଆ ଗାନ୍ଧୀ ପୀଠରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ବ୍ଲକ କାର୍ଯ୍ୟାଳୟକୁ ଯାଇ ବିଡ଼ିଓ ସିରିଆଲ ପଟେଲଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ସତ୍ୟବ୍ରତ ଦାସଙ୍କ ସହିତ ସାଂସଦଙ୍କ ପ୍ରତିନିଧି ସଦାଶିବ ମିଶ୍ର, ଅଜୟ କୁମାର ଲେଙ୍କା, ପ୍ରସନ୍ନ କୁମାର ସାହୁ, ଦଣ୍ଡଧର ଦାସ, ସାମ୍ବାଦିକ ଦେବୀ ପ୍ରସାଦ ଦାସ, ବିଶ୍ୱରଞ୍ଜନ ସେଠୀ, ପ୍ରଦୀପ କୁମାର ପଣ୍ଡା, ସୁରେଶ କୁମାର ସାହୁ, କମଳ ଲୋଚନ ଦଳେଇ, ସନ୍ତୋଷ କୁମାର ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ଶ୍ରୀ ଦାସଙ୍କୁ ଉତ୍ସାହିତ କରିଥିଲେ। ନୟାଗଡ଼ରୁ ଦେବୀ ପ୍ରସାଦ ଦାସଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।